ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ସାର୍, ସେଇଠୁ କେମିତି ଆସିଲେ ପାତ୍ରପଡ଼ାରୁ? ଭାବୁଛି ସ୍ୱାଗତ ପ୍ୟାଲେସକୁ କିଏ କିଏ ଆସିଥିଲେ, ତାଙ୍କୁ କିଏ ଛାଡ଼ିଥିଲା ଏଇଠୁ କେମିତି ସେମାନେ ଗଲେ?
ସେମାନେ ଟୋଟାଲ 4 ଜଣ ଯାଇଥିଲେ। ପାତ୍ରପଡ଼ାର ଯେଉଁ ହୋଟେଲକୁ ଯାଇଥିଲେ, ଟୋଟାଲ 4 ଜଣ ଯାଇଥିଲେ।
କିଏ କିଏ?
ସାର୍, 4 ନମ୍ବର ବ୍ୟକ୍ତିର ଇନଭଲଭମେଣ୍ଟଟା କ'ଣ?
ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ ଏ 3 ଜଣଙ୍କ ସହିତ ଝଗଡ଼ା ହେବା ପରେ ମୃତ୍ୟୁବରଣ ଯେହେତୁ ହେଇଛି ଏବଂ ସେମାନେ ତାଙ୍କ ଡେଡ୍ ବଡି ଯେଉଁ ଡିସ୍ପୋଜ ଅଫ୍ କରିଛନ୍ତି, ସେଇଥିପାଇଁ ଏଇ 3 ଜଣଙ୍କୁ ଗିରଫ କରାହେଇ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
କହିବା କଥା ହେଉଛି ତାଙ୍କର ମାତ୍ରାଧିକ ନିଶା ନେଇଥିଲେ, ମେବି ସେଟା ଗୋଟେ କଜ୍ ହେଇଥାଇପାରେ ବୋଲି।
ତାଙ୍କ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ?
ସାର୍, ଆଉ ଗୋଟେ କଥା ହେଉଛି,
ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇନାହିଁ, କିନ୍ତୁ ଡକ୍ଟରଙ୍କ ସହିତ ଆମର ତଦନ୍ତକାରୀ ଅଧିକାରୀମାନେ ଚର୍ଚ୍ଚା କରିଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ସେ ଯୋଉ ବାରଟି ଯୋଉ ଚାଲିଥିଲା, ଜଣେ ପୁଲିସ କର୍ମଚାରୀ ସେ ବାର ଚଲେଇଥିଲେ, ଏ ନେଇକି ଗୋଟେ ଆଲିଗେସନ ଆସିଥିଲା, ସେ ନେଇକି ସାର୍, କାହିଁକିନା ଯଦି ଲେଟ୍ ନାଇଟ୍ ଯଦି ନ ଚାଲିଥାନ୍ତା ହୁଏତ ଲୋକମାନେ ଯାଇନଥାନ୍ତେ।
ଲେଟ୍ ନାଇଟ୍ ଯୋଗୁଁ ଚାଲିବା ଯୋଗୁଁ ବାରକୁ ସିଲ୍ କରାହେଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି। ତା ବ୍ୟତୀତ ଆପଣ ଯେଉଁ କହିଲେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ସେଥିରେ ବାର ଚଲେଇବାର ଥିଲା, ତାକୁ ଆମେ ଆଡ଼ିସନାଲ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛୁ।
ସାର୍, ସେ ପୋଲିସ ଅଧିକାରୀ ସେଦିନ ପ୍ରେଜେଣ୍ଟ ଥିଲେ କି?
ଦେଖୁଛୁ ଆମେ ସେଟା।
ସାର୍, କଥା ହେଉଛି ହୋଟେଲ ଭିତରକୁ ତାଙ୍କର ମାନେ ସେଇ ଦିନର ଅମୃତ, ଦିନେଶ, ମୃତ୍ୟୁଞ୍ଜୟ କେମିତି କେତେବେଳେ ମନୀଷ ସହିତ ଭେଟାଭେଟି ହେଲେ ଆଉ ସେ ଏଣ୍ଟାୟାର ଡେର ପ୍ରୋଗ୍ରାମ କୋଉଠି କୋଉଠି?
ସନ୍ଧ୍ୟା 5:30ରେ ସେମାନଙ୍କର ଇନଫୋସିଟି ଥାନା ଅଞ୍ଚଳରେ ତାଙ୍କର ଭେଟାଭେଟି ହେଇଥିଲା।
ତା ପରଠୁ କ'ଣ ହେଲା ସାର୍?
ସାର୍, ସେଟା ମାନେ ପଟିଆରୁ ପାତ୍ରପଡ଼ା ସାର୍ କେମିତି ଗଲେ, ସାର୍ ଟିକେ କହିଦିଅନ୍ତୁ।
ସାର୍, ହେଲା।
ସାର୍, ଆଉ ଗୋଟେ କଥା, ବାରକୁ ଯେତେବେଳେ ସେ ବାହାରିକି ଯାଉଛନ୍ତି, ସେ ସମୟରେ ଜଣେ ଯୁବତୀ ଚାଲି ଚାଲି ଯାଉଛନ୍ତି, ସେ ଯୁବତୀର କ'ଣ ସାର୍ ଇନଭଲଭମେଣ୍ଟ ରହୁଛି କି?
ନାଇଁ, ଘଟଣାର ଯେଉଁ ହେଲା ଆଜି ଫରୱାର୍ଡ଼ ହେଉଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିବୁ। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନାହିଁ ଏପର୍ଯ୍ୟନ୍ତ, ଆହୁରି ତଦନ୍ତ କରାଯିବ। ଯେଉଁ ଆଙ୍ଗେଲ ଅଛି, ଆଉ କେଉଁ କେଉଁମାନେ ଥିଲେ, ଆଉ କିଏ କିଏ ୱିଟନେସେସ୍ ଅଛନ୍ତି, ଆଉ ପ୍ରମାଣ କ'ଣ କ'ଣ ମିଳିପାରିବ, ସବୁ ଦିଗ ପ୍ରତି ତଦନ୍ତ।
ଡେଡ୍ ବଡି ଫିଙ୍ଗିଥିଲେ ପୋଖରୀରେ, ସେତେବେଳେ ସେମାନେ ଜାଣିଥିଲେ ଯେ ୟାର ଡେଥ୍ ହେଇଗଲାଣି ଅଲରେଡି?
ତା ପୂର୍ବରୁ
ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟାର।
ପୋଖରୀଠୁ କେତେ ଡିଷ୍ଟାନ୍ସ?
ସାର୍, ପଟିଆରୁ ପାତ୍ରପଡ଼ା ସାର୍ କେମିତି ଗଲେ 5:30 ଯୋଉ କହୁଛନ୍ତି, ସେ ଷ୍ଟୋରିଟା ସାର୍ କ'ଣ?
ଯେଉଁ ଗାଡ଼ିରେ ଯାଇଥିଲେ ସେ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ସେ ଗୋଟେ ସିଆଜ ଗାଡ଼ିରେ ଯାଇଥିଲେ।
କେମିତି କ'ଣ ଗଲେ, କିଏ କିଏ ମିଶିକି ଗଲେ ସେଠି?
ସାର୍, ଅମୃତ ବିଶ୍ୱାଳଙ୍କର ଭୂମିକାଟା କ'ଣ ରହୁଛି? ଅମୃତ ବିଶ୍ୱାଳ।
3 ଜଣ ଯାକ ପ୍ରେଜେଣ୍ଟ ଥିଲେ।
ସାର୍, ବାହାରକୁ 3 ଜଣ ଯାଇଥିଲେ ନା 4 ଜଣ ଯାଇଥିଲେ? ମାନେ ଅମୃତକୁ, ମାନେ ମନୀଷକୁ ଛାଡ଼ିକି ସାର୍।
ଓକେ।
ସାର୍, ଏଠି ହିମାଂଶୁର ରୋଲ କିଛି ନାହିଁ? ଯୋଉଟାକୁ ଯୋଉ ଡାକେଇଥିଲେ ତା ସହିତ ଘଟଣାସ୍ଥଳରୁ ପଳେଇଲେ, ଯାହାକୁ ପୋଲିସ ଉଠେଇକି ଆଣିଥିଲା, କିଛି ଅଛି?
ବନ୍ଦ କର।
ଓକେ।
ଦଫାଟା ସାର୍ କ'ଣ ଲାଗିବ ବର୍ତ୍ତମାନ?
ହଁ, ଦଫାଟା ସାର୍ କ'ଣ ଲାଗିବ?
ଡାଉନ୍ କରିଦିଅ, ବନ୍ଦ କରିଦିଅ।
364A, 302, 201 ଏବଂ 34 ଆଇପିସିରେ ତାଙ୍କୁ ଫରୱାର୍ଡ଼ କରାହେଉଛି।
ସାର୍, କ'ଣ?